ବାଲେଶ୍ୱରରେ ବିଜେଡିର ଶକ୍ତି ବୃଦ୍ଧି, ଶଙ୍ଖ ଧରିଲେ ଦୁଇ ଟାଣୁଆ ନେତା ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ। ବାଲେଶ୍ୱରକୁ ଫେରିଲେ ଦୁଇ ପୁରୁଣା ସାରଥୀ। ବରିଷ୍ଠ ନେତା ରଘୁନାଥ ମହାନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ନବୀନ ସରକାରରେ ପଞ୍ଚାୟତରାଜ, ଆଇନ ଏବଂ ପାନୀୟ ଜଳର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। 2019 ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, କିନ୍ତୁ 2024 ଏପ୍ରିଲରେ ବିଜେପିରୁ ଇସ୍ତଫା ଦେବା ପରେ ଆଜି ପୁଣି ଶଙ୍ଖ ଧରିଛନ୍ତି। ଜୀବନ ପ୍ରଦୀପ ଦାସ ବାଲେଶ୍ୱର ସଦରରୁ 3 ଥରର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2000 ମସିହାରେ ବିଜେପି ଟିକେଟରେ ଏବଂ 2009 ଓ 2014ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। 2020ରେ ବିଜେଡିରୁ ନିଲମ୍ବିତ ହେବା ପରେ ସେ ପୁଣି ବିଜେପିକୁ ଯାଇଥିଲେ, କିନ୍ତୁ ଗତ 13 ମାର୍ଚ୍ଚ 2026ରେ ବିଜେପିରୁ ଇସ୍ତଫା ଦେଇ ଆଜି ପୁଣି ବିଜେଡିକୁ ଫେରିଛନ୍ତି। ଦୁଇ ନେତା ବିଜେଡିରେ ସାମିଲ ହେବା ପରେ ବାଲେଶ୍ୱର ସଦର ଏବଂ ବସ୍ତା ଅଞ୍ଚଳରେ ବିଜେଡିର ସାଂଗଠନିକ ଶକ୍ତି ବୃଦ୍ଧି ପାଇବ। ବିଧାୟିକା ସୁବାସିନୀ ଜେନାଙ୍କ କ୍ରସ୍ ଭୋଟିଂ ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ବାଲେଶ୍ୱରରେ ବିଜେଡି ଯେଉଁ ଝଟକା ପାଇଥିଲା, ଏହି ଦୁଇ ନେତା ତାହାକୁ ଭରଣା କରିବେ। 2024 ନିର୍ବାଚନ ପରେ ବିଜେଡି ଏବେ ବିରୋଧୀ ଦଳ ଭାବରେ ନିଜକୁ ସଜାଡୁଛି। ପୁରୁଣା ଏବଂ ଅଭିଜ୍ଞ ନେତାଙ୍କୁ ଦଳକୁ ଫେରାଇ ଆଣି ବିଜେଡି ଏକ ବଡ଼ ରାଜନୈତିକ ସଂକେତ ଦେଇଛି।
ମୁଁ ଏବଂ ଜୀବନ ବାବୁ, ଜୀବନ ପ୍ରଦୀପ ଦାସ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲୁ। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ତାଙ୍କ ଉପସ୍ଥିତିରେ ଆମେ ଦୁଇ ଜଣ ବିଧିବଦ୍ଧ ଭାବରେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ କାର୍ଯ୍ୟ କରିବୁ। ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇପାରିବ, ଅଧିକ ମଜବୁତ ହୋଇପାରିବ, ସେଥିପାଇଁ ଆମେ ମିଳିମିଶି ସମସ୍ତେ କାମ କରିବା।
ବିଜୁ ଜନତା ଦଳ ଠାରୁ ବାହାରେ ରହିଲା ପରେ ପୁଣି ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କ ପାଖରେ ବିଜୁ ଜନତା ଦଳର ପୁଣି ସାମିଲ ହେଇଛୁ, ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛୁ। ଆଗାମୀ ଦିନରେ ମାନ୍ୟବର ନବୀନ ପଟ୍ଟନାୟକ ଯେମିତି ନିର୍ଦ୍ଦେଶ ଦେବେ, ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱରରେ କେମିତି ଦଳ ସୁସଂଗଠିତ ହେବ ଏବଂ ଯେମିତି ଦଳ ସେଠି ଏକ ନମ୍ବର ଦଳ ଭାବରେ ପରିଗଣିତ ହେଉଥିଲା, ଆଗାମୀ ଦିନର ବିଜୁ ଜନତା ଦଳକୁ ପୁଣି ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରିବା। ଏକଥା ନବୀନଙ୍କ ପାଖରେ ଆମେ କଥା ଦେଇକି ଆସିଛୁ।